ବନ୍ଧୁଗଣ, ଶୁଭ ଓଡ଼ିଶା ସ୍ୱାଗତ କରୁଛି। ଆପଣଙ୍କ ସାମ୍ନାରେ ଯେଉଁ ଭିଜୁଆଲ, ଯେଉଁ ଖବର ଅଛି, ତାଜା ଖବର, ଆପଣ ଏଇ ସମ୍ପୂର୍ଣ୍ଣ ଖବର ଉପରେ ଟିକେ ଆଜି ଦୃଷ୍ଟି ଆକର୍ଷଣ କରନ୍ତୁ ଯେ ବସ୍ ଠାରୁ ଆମେ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ବସ୍ କଣ୍ଡକ୍ଟର ପ୍ରତିକ୍ରିୟା ଦେଇନଥିଲେ। ସିଧାସଳଖ ଆସନ୍ତୁ, ଏଇ ସମ୍ପୂର୍ଣ୍ଣ ଖବର ଯାତ୍ରୀମାନେ କ'ଣ କୁହନ୍ତି। ବସ୍ କଣ୍ଡକ୍ଟର କହୁଛନ୍ତି ସେ ତଳେ ବିରାଟ ବିରାଟ ଥୁଆ ହେଇଥିଲା, ଆମେ ଉପରେ ଆଇଲୁ, ଉପରେ କାହିଁକି ଆସିଲ? ଯାତ୍ରୀମାନେ କ'ଣ କୁହନ୍ତି, ଜନସାଧାରଣଙ୍କର ପ୍ରତିକ୍ରିୟା କ'ଣ ଅଛି? ଆସନ୍ତୁ, ଏଇ ସମ୍ପୂର୍ଣ୍ଣ ଭିଜୁଆଲ ଉପରେ ଟିକେ ନଜର ପକାନ୍ତୁ। କ'ଣ ହେଲା, କାହିଁ ତଳେ ଗଲେନି, ଉପରେ ଆଇଲେ, ଏ ବାବଦରେ ସମ୍ପୂର୍ଣ୍ଣ ଯାତ୍ରୀମାନେ କ'ଣ କହିଛନ୍ତି, ଆସନ୍ତୁ ଏ ସମ୍ପୂର୍ଣ୍ଣ ଖବର ଉପରେ ଟିକେ ନଜର ପକାଇବା।
ଯାତ୍ରୀଙ୍କର ଇତିମଧ୍ୟରେ ମୁଣ୍ଡ ନେଇ ସାରିଲାଣି ଏଇ ଗମନାଗମନର ଅସୁବିଧା ହେତୁ।
ମୋ ନାଁ ଶେଖର ଦାସ।
ଆଚ୍ଛା, ଏ ବସ୍ କଥା କହିବା।
ଯେଉଁ ପାସେଞ୍ଜରଙ୍କ ପାଇଁ ତ ବହୁତ ଅସୁବିଧା। ଏଠି ଓହ୍ଲେଇବା ପାଇଁ ବି ରାସ୍ତା ନାହିଁ। ଉପରେ ବାୟୁ ଗାଡ଼ି ଯିବା ସହିତ ଆଉ ତଳେ ଗଲେ ସୁବିଧା ହୁଅନ୍ତା। ତାପରେ ଏଠି ରହିବା ବସ୍ ରେଷ୍ଟେଡ଼ ବି ନାହିଁ, ଏଠି କିଛି ସୁବିଧା ନାହିଁ। ଖରାରେ ବି ଲୋକ ଏଠି ଖରା ଦିନରେ ବି ଖରାରେ ଠିଆ ହେଉଛନ୍ତି ଲୋକମାନେ। ବର୍ଷା ହେଲେ ବି ବର୍ଷାରେ ଠିଆ ହେଉଛନ୍ତି।
କ'ଣ ଆପଣ ସରକାରକୁ ଦାବି କ'ଣ କରୁଛନ୍ତି?
ଏଠି ତଳେ ଆମର କେମିତି ବସ୍ ଯିବ, ସେଥିପାଇଁ ଆମର ଅନୁରୋଧ। ସେ ୟା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କେମିତି ତଳେ ଆମର ବସ୍ ଯିବ। ବସ୍ ରେଷ୍ଟେଡ଼ ଆମର ଦରକାର ନିହାତି ଭାବେ।
ଧନ୍ୟବାଦ।
ପ୍ରତାପ ବେହେରା।
ଘର କୋଉଠି?
ଚିତ୍ରକୋଣ।
ଆଚ୍ଛା, ଏଇ ଯେଉଁ ବସ୍ କଥା କହିବା, ଏଠି ବସ୍ ଷ୍ଟାଣ୍ଡ 100 ବର୍ଷର ହାଟ ଘାଟ ବାଟ, ଏ ଯେଉଁ ବସ୍ ଏନ୍ଏଚ୍ ଉପରେ ଯାଉଛି, ବାଇପାସରେ ଯାଉନି, ଏ ବାବଦରେ ସୁବିଧା କ'ଣ ହେଉଛି, ଅସୁବିଧା କ'ଣ ହେଉଛି, କହିବେ?
ଅସୁବିଧା, ପିଲା ଯାଇପାରୁନାହାନ୍ତି ଟିକେ, ଏ ଯେଉଁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଅସୁବିଧା ହେଉଛି। ଆଉ କଲେଜ ମଲେଜ ଯାଇପାରୁନାହାନ୍ତି କି ଏଠିକି ଯାଇପାରୁନାହାନ୍ତି। ତଥାପି ଯେତେବେଳେ ମୁଁ କଲେଜ ପଢ଼ୁଥିଲି, ସେତେବେଳେ ତ ବହୁତ ଅସୁବିଧା ହୁଏ। ଆଉ ଏବେ ତ ତଥାପି ତ ଅସୁବିଧା ତ ହେଉଥିବ ପିଲାମାନଙ୍କ, ଷ୍ଟୁଡେଣ୍ଟ ଲୋକ, ବହୁତ ଲୋକଙ୍କ ପାଇଁ ବି ଅସୁବିଧା ହେଉଥିବ। ଆମ ବେଳୁ ବି ହେଉଛି, ଆମେ ଯେତେବେଳେ କଲେଜ ପଢ଼ୁଥିଲୁ।
ମୁଁ ଶିବନାରାୟଣ ଦେବତା, ସିଙ୍ଗାପୁର ଗ୍ରାମ ପଞ୍ଚାୟତର ବାମଦେବପୁରର ଜଣେ ସମାଜସେବୀ ଅଟେ। ଆଜି ଆପଣମାନଙ୍କୁ ଏ ଯେଉଁ ମୋର ପରିଚୟ ଦେବା ସହିତ ଏଇ ଯେଉଁ ସ୍ଥାନରେ ଅଛି, ସେଇ ସ୍ଥାନର ମହତ୍ତ୍ୱ ବିଷୟରେ କହିବାକୁ ଚାହୁଁଛି ଏହିକି ଯେ ଏହା ଏକ ବାରବାଟୀର ଆମର ଏକ ପୁରୁଣା ବସଷ୍ଟାଣ୍ଡ ଅଟେ। ଏଇ ବସଷ୍ଟାଣ୍ଡଟି ଆମର ଯେତେବେଳେ ଜାତୀୟ ରାଜପଥ 5 ନମ୍ବର ସୃଷ୍ଟି ହେଇଥିଲା, ସେ ସମୟରୁ ଏଇଟା କେବଳ ଏକ ପ୍ରାଣକେନ୍ଦ୍ର ନଥିଲା, ଏହା ଏକ ପ୍ରାଣକେନ୍ଦ୍ର ଥିଲା। ଆମର ଯେତେବେଳେ ଜଗନ୍ନାଥ ସଡ଼କ ଥିଲା, ଏହା ପୁରୁଣା ଜଗନ୍ନାଥ ସଡ଼କ କଲିକତାରୁ ପୁରୀ ପର୍ଯ୍ୟନ୍ତ ଯେଉଁ ଯାତ୍ରୀମାନେ ଯାଉଥିଲେ, ସେ ଯାତ୍ରୀମାନେ ମଧ୍ୟ ଏଠାରେ ରହଣି କରୁଥିଲେ ଏବଂ ସ୍ଥାନୀୟ ଧର୍ମଶାଳାରେ ଯାଇ ରାତ୍ରି ଯାପନ କରୁଥିଲେ। ତେଣୁ ଏ ସ୍ଥାନର ସଂସ୍କୃତି, ଏ ସ୍ଥାନର ମହତ୍ତ୍ୱ ଏବଂ ଏ ସ୍ଥାନର ଗମନାଗମନ ସଡ଼କ ସୁବିଧା ଇତ୍ୟାଦିକୁ ଦୃଷ୍ଟିରେ ରଖି ପାଞ୍ଚ ଗୋଟି ପଞ୍ଚାୟତ ଯଥା ବାରବାଟୀ, ସିଙ୍ଗାପୁର, ଓଡ଼ିଶା, କଲଣ ଏବଂ ପ୍ରଥମାଖଣ୍ଡି ପଞ୍ଚାୟତ ସମୁଦାୟ ପ୍ରାୟ 5-6 ଗୋଟି ପଞ୍ଚାୟତର ଜନସମୁଦାୟ ଏଠାରେ ସଡ଼କ ପଥ ଯାତାୟାତ ନିମିତ୍ତ ନିର୍ଭର କରନ୍ତି, ଏଇ ବସଷ୍ଟାଣ୍ଡ ଉପରେ ନିର୍ଭର କରନ୍ତି। ମାତ୍ର କହିବା ବାହୁଲ୍ୟ ଏହିକି ଯେ ଏହି ବସଷ୍ଟାଣ୍ଡଟି ଏବେ ଦୁର୍ଦିନ ଦେଇ ଗତି କରୁଛି। ଏଠାରେ କୌଣସି ଯାତାୟାତ ପାଇଁ ସୁବିଧା ନାହିଁ। ଆମର ବହୁତ ଯାତ୍ରୀଙ୍କର ଇତିମଧ୍ୟରେ ମୁଣ୍ଡ ନେଇ ସାରିଲାଣି ଏହି ଗମନାଗମନର ଅସୁବିଧା ହେତୁ। ତେଣୁ ଆମେ ଏହାକୁ ଛାଡ଼ି ଦେଇପାରିବା ନାହିଁ। ଏହାକୁ ଜନସାଧାରଣଙ୍କର ପାଇଁ ଏକ ମୃତ୍ୟୁ ଯନ୍ତା ଭାବରେ ଆମେ ଆକୁ ଛାଡ଼ିଲେ ନିଶ୍ଚିତ ଭାବରେ ଅମଙ୍ଗଳକାରିକ ହେବ। ଏହା ଭବିଷ୍ୟତ ଉତ୍ତର ପିଢ଼ି ନିମିତ୍ତ ଏବଂ ଏହାର ସଂସ୍କୃତିର ପୁନରୁଦ୍ଧାର ନିମନ୍ତେ ଏଇ ଆମର ବସଷ୍ଟାଣ୍ଡଟି କିପରି ଆହୁରି ଅଧିକ ସରସ ସୁନ୍ଦର ଏବଂ କିପରି ନିରାପଦ ଯାତ୍ରୀମାନଙ୍କ ନିମନ୍ତେ ପଥ ସୃଷ୍ଟି କରିବ, ସେଇ ଦିଗରେ ସରକାରଙ୍କ ପ୍ରତି ଆମର ଦାବି କ୍ରମାଗତ ଭାବରେ ଜାରି ରହିବ ଇତି।
ବନ୍ଧୁଗଣ, ଯାହା ଦେଖୁଥିଲେ, ଯାହା ଶୁଣୁଥିଲେ, ଓଡ଼ିଶା ରାଜ୍ୟ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ଗ୍ରାମ ପଞ୍ଚାୟତ ବାରବାଟୀ ବଜାର ଜାତୀୟ ରାଜପଥ 16 ନମ୍ବର ପାର୍ଶ୍ୱ ବାରବାଟୀ ବଜାର ବସଷ୍ଟାଣ୍ଡ 100 ବର୍ଷ ଉର୍ଦ୍ଧ୍ୱର। ଏହି ବସଷ୍ଟାଣ୍ଡ ଉପରେ ଖଣ୍ଡମଣ୍ଡ ଅଞ୍ଚଳର ହଜାର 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 ଯାତ୍ରୀ ଏହି ବସଷ୍ଟାଣ୍ଡ ଉପରେ ନିର୍ଭର କରନ୍ତି। ଏହି ବସଷ୍ଟାଣ୍ଡରୁ ହଜାର ହଜାର ଯାତ୍ରୀ ପ୍ରତ୍ୟେକ ଦିନ ଦେଶ ବିଦେଶକୁ ଯାତାୟାତ କରିଥାନ୍ତି। କିନ୍ତୁ ବଡ଼ ଦୁଃଖଦାୟକ କଥା, ପୂର୍ବ ସରକାରରୁ ଏହି ବସଷ୍ଟାଣ୍ଡ ଏ ଯାତ୍ରୀ ବିଷୟରେ ଜିଲ୍ଲା ଓ ରାଜ୍ୟ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ, ଏ ମୌଳିକ ସୁବିଧା ସୁଧାର ଆସିନାହିଁ ବୋଲି ଯାହା ଯାତ୍ରୀ ଜନସାଧାରଣଙ୍କର ପ୍ରତିକ୍ରିୟାରେ ଶୁଣୁଥିଲେ ଯେ ଏଇ ବସଷ୍ଟାଣ୍ଡ ଏଇ ଦୁଇ ପାର୍ଶ୍ୱ ଜାତୀୟ ରାଜପଥ 16 ନମ୍ବର ଦୁଇ ପାର୍ଶ୍ୱରେ କଲେଜ, ସ୍କୁଲ, ମେଡ଼ିକାଲ, ପଞ୍ଚାୟତ ଅଫିସ, ସରକାରର ବହୁ ଗୋଶାଳା, ମେଡ଼ିକାଲ, ଗୋ ସୁରକ୍ଷା, ବହୁ ପ୍ରକାର ସରକାରୀ ସୁବିଧା ଏଠି ଉପଲବ୍ଧ, RI office ଏଠି ସବୁ ଥିଲାବେଳେ କିନ୍ତୁ ଏଇ ବସଷ୍ଟାଣ୍ଡ ପ୍ରତି, ଏ ଯାତ୍ରୀଙ୍କ ପ୍ରତି ଦୃଷ୍ଟି ଆକର୍ଷଣ ହୋଇପାରୁନାହିଁ ଜିଲ୍ଲା କି ରାଜ୍ୟ ପ୍ରଶାସନଙ୍କର।
ଯାହା ଆଜି ଜନସାଧାରଣ ଅସନ୍ତୁଷ୍ଟ ପ୍ରକାଶ ପାଉଛି। ଆମେ ଚେଷ୍ଟା କରିଥିଲୁ ବସ୍ ଗୋଟାରୁ ପ୍ରତିକ୍ରିୟା ନେବା ପାଇଁ ଯେ ତୁମର ପରମିସନ୍ ଅଛି ଯେ ବାଇପାସ୍ ଯେ ଓଭରବ୍ରିଜ୍ରେ ଯାଉଛ, ଯେ ବିକଳାଙ୍ଗ, ଯେ ବୟସ୍କ ଲୋକ, ଯେ ସ୍କୁଲ କଲେଜ ଛାତ୍ରଛାତ୍ରୀ, ମଠ ମନ୍ଦିର, ଏଠି ଭକ୍ତ ଶ୍ରଦ୍ଧାଳୁ ଆତଯାତ କରିବା ପାଇଁ ଯେ ଯାତ୍ରୀ, ଏ ଯାତ୍ରୀ ବସ୍ରେ କିନ୍ତୁ ବହୁ ହଇରାଣ। ଏଠି ଧନଜୀବନ ହାନି ହେଇଥିବା ବହୁତ ସମୟରେ ଦେଖିବାକୁ ମିଳିଛି। କିନ୍ତୁ ବସ୍ ଏଠି ପ୍ରତିକ୍ରିୟା ନ ଦେଇ ତରତରିଆ ହେଇ କହିଲେ ବାଇପାସ୍ରେ ବିରାଟ ବିରାଟ ହମ୍ସ, ଆମେ ଯାଇପାରୁନାହୁଁ। ଦେଖିବା ବାକି ରହିଲା ଜିଲ୍ଲା ରାଜ୍ୟ ପ୍ରଶାସନ ଦୃଷ୍ଟି ଆକର୍ଷଣ କେବେ କରୁଛନ୍ତି। ଜୟ ହିନ୍ଦ, ଭାରତ ମାତା କି ଜୟ।
ବସ ତଳେ କାହିଁ ଯାଉନି?
ଆଜ୍ଞା।
ତଳେ ବସ କାହିଁ ଯାଉନି?
ତଳେ ପା ରାସ୍ତା ଲାଗିଲେ ଇଏ ହମ୍ସ ଛାଡ଼ୁନାହାନ୍ତି।
କୋଉ ହମ୍ସ ଛାଡ଼ୁନାହାନ୍ତି?
ଆଉ ଏପଟେ ତଳେ ବାଲା ଏପଟେ।
ବାଇପାସ୍ ହେଇଛି, ସରକାର ଆପଣଙ୍କୁ ନିର୍ଦ୍ଦେଶ
ସାର୍, ରାସ୍ତା ବା ଜାମ୍ ରହୁଛି ସାର୍, ରାସ୍ତା ଜାମ୍ ରହୁଛି।